ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ତିର୍ତ୍ତୋଲ ଗାଁରେ ବନ୍ୟା ଜଳ। ଘରେ ବନ୍ୟା ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନେକ ଲୋକଙ୍କ କାନ୍ଥ ଭୁଶୁଡ଼ିଛି। ବନ୍ୟା ପାଣି ପଶିଯିବାରୁ ନଦୀବନ୍ଧ ଉପରେ ପଲିଥିନ୍ ଟାଣି ଲୋକମାନେ ଆଶ୍ରୟ ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ମହାନଦୀ ଅବବାହିକାରେ ଯେଉଁ ରହିଛି ଆମର ତିର୍ତ୍ତୋଲ ପଞ୍ଚାୟତ, ତିର୍ତ୍ତୋଲ ଗାଁ, କୋଲର ପଞ୍ଚାୟତର ତିର୍ତ୍ତୋଲ ଗାଁ, ଆମେ ସେଇ ଗାଁରେ ଅଛୁ। ଏଠି ଘରେ ସବୁ ପାଣି ପଶିଯାଇଛି ଲୋକଙ୍କର ଏବଂ ସେ ଗ୍ରାମବାସୀମାନେ ଆଣ୍ଠିଏ ଛାତିଏ ପାଣିରେ ପଶି ତାଙ୍କ ଘରକୁ ଯାଉଛନ୍ତି ଏବଂ ବନ୍ଧରେ ଆଶ୍ରୟ ନେଇଛନ୍ତି। ତେଣୁ ଯଦିଓ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଇଏ ଦିଆଯାଉଛି, କିନ୍ତୁ ଆମେ ଏଠି କିଛି ଅଛନ୍ତି ଆମ ସହିତ। ଏଠି ଆମେ ଠିଆ ହେଇଛୁ ଯେଉଁଠି ଆପଣମାନେ ଦେଖିପାରୁଥିବେ ଯେ ଏଠି ଆଣ୍ଠିଏ ପାଣିରେ ଆମେ ବର୍ତ୍ତମାନ ଏଠି ଅଛୁ। ଆଗକୁ ଗଲେ ଆହୁରି ଅଧିକା ପାଣି, ଛାତିଏ ପାଣି, ଘରେ ସବୁ ଲୋକଙ୍କର ପାଣି ପଶିଯାଇଛି। କ'ଣ ହେଇଛି ମାଉସୀ, ଆପଣଙ୍କର କ'ଣ କ୍ଷତି ହେଇଛି?
ଘର ଦ୍ୱାର ପାଣି ପଶିକିରି ସବୁ ତ କାନ୍ଥ ଫାନ୍ଥ ପଡ଼ିଯାଇଛି। ନା ଘରକୁ ଯାଇପାରୁଛୁ ନା ଇଆଡ଼େ ରହିଛୁ ଧକ୍କା ଦିହରେ।
କ'ଣ ମଉସା କହିବେ, କ'ଣ ସବୁ କ୍ଷତି ହେଇଛି?
ହଁ ଆଜ୍ଞା, ଘରେ ପାଣି ପଶିଯାଇଛି। ଆଉ ତାପରେ ଗୋରୁ ଗାଈ ସବୁ ଆମ ରାସ୍ତା ଉପରେ ଅଛନ୍ତି। ଆଉ ଆମ ଏଠି ଗାଁର ଲୋକ, ଗୋପିଆଗତ ଲୋକ ପ୍ରାୟ 350 ଖଣ୍ଡ ଲୋକ ହେବେ। ଆଉ ସେ ବହୁତ ପାଣି ଘାଟରେ ଅଛନ୍ତି। ତାଙ୍କର ଗୋରୁ ଗାଈ ଘର ଦ୍ୱାର ସବୁ ପାଣିରେ ଅଛନ୍ତି।
କ'ଣ ରିଲିଫ ମାଉସୀ ଦିଆହେଉଛି?
ହଁ, ରିଲିଫ ଦେଉଛନ୍ତି। ସରପଞ୍ଚ ବାବୁ ଆଣିକିରି ଆଇଥିଲେ, ଚୁଡ଼ା, ଚିନି, ବିସ୍କୁଟ ଦେଇଥିଲେ, ଖାଇବାକୁ ରୋଷେଇ କରି ଆଣି ଦେଇଥିଲେ ତିର୍ତ୍ତୋଲ ସ୍କୁଲରେ। ଆଉ ଏଇ ବନ୍ଧରେ ତ ପଡ଼ିଛୁ, ପାଲ ଆଣିକି ଦେଇଥିଲେ ତହସିଲ।
ଦେଖୁଥିଲେ ଆମେ ଯାହା କଥା ହେଉଥିଲେ ଯେ ନିଶ୍ଚିତ ଭାବରେ ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ଘରେ ପାଣି ପଶିଯାଇଛି। ଯେଉଁ ଆସବାବପତ୍ର ଠାରୁ ଆରମ୍ଭ କରି ଗୋରୁ ଗାଈ ସବୁ ଜିନିଷ ମଧ୍ୟ ତାଙ୍କର କ୍ଷୟକ୍ଷତି ହେଇଛି ଏବଂ ସେମାନେ ବର୍ତ୍ତମାନ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଯାହା କିଛି ସେମାନଙ୍କୁ ସରକାରୀ ସାହାଯ୍ୟ ମିଳୁଛି, ସେଇଥିରେ ସେମାନେ ସେମାନଙ୍କର ଭରଣ ପୋଷଣ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଆମେ ଜଗତସିଂହପୁର ଜିଲ୍ଲା ମହାନଦୀ କୂଳରୁ ତିର୍ତ୍ତୋଲ ଗାଁରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।